ସୁପର୍ ଧନୀଙ୍କ ସୁପର୍ ମାଇଣ୍ଡ, ସବୁଠୁ ଧନୀଙ୍କ ନିଆରା ଭିଜନ। ପରିଶ୍ରମ କରି ଛୁଇଁଛନ୍ତି ସଫଳତା। ମହାକାଶକୁ ରକେଟ୍ ପଠାଇ ପୃଥିବୀକୁ ଆଣିଛନ୍ତି। ମଣିଷକୁ ମଙ୍ଗଳ ଗ୍ରହରେ ରଖିବାର କରିଛନ୍ତି ଯୋଜନା। ଏଲନ୍ ମସ୍କଙ୍କ ଅବିଶ୍ୱସନୀୟ ଚିନ୍ତାଧାରା। ବିଶ୍ୱର ସବୁଠୁ ଧନୀ ଏଲନ୍ ମସ୍କ, ସ୍ପେସ୍ ଏକ୍ସର ଫାଉଣ୍ଡର, ଇଞ୍ଜିନିୟର ତଥା ଜିନିୟସ୍ ବିଲିନିୟର, $304 ବିଲିୟନ ସମ୍ପତ୍ତିର ମାଲିକ। ଦିନେ ସ୍ପେସ୍ ପାର୍ଟ କିଣିବାକୁ ତାଙ୍କ ପାଖରେ ଟଙ୍କା ନଥିଲା। ଆଜି ବଡ଼ ବଡ଼ ରକେଟକୁ ମହାକାଶକୁ ପଠାଇ ପୁଣି ପୃଥିବୀ ପୃଷ୍ଠକୁ ଫେରାଇ ଆଣିଛନ୍ତି। ଏଲନ୍ ମସ୍କ ମଙ୍ଗଳବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ 44 ବିଲିୟନ ଡଲାରରେ କିଣିଛନ୍ତି। ଭିଜନାରୀ, ବହୁ ଦୂର ଭବିଷ୍ୟତର ଚିନ୍ତାଧାରା ରଖନ୍ତି ଏଲନ୍। ଫୋର୍ବସ ତାଲିକା ଅନୁଯାୟୀ ଦୁନିଆର ସବୁଠୁ ଧନୀ ଉଦ୍ୟୋଗପତି ହେଲେ ଏଲନ୍। ସୁପର ରିଚ୍ର ଟପ୍ରେ ରହିବାରେ ସେ 21ତମ ଶ୍ରେଷ୍ଠ ଧନୀ। ଏସବୁ ସଫଳତା ତାଙ୍କୁ ରାତାରାତି ମିଳିଯାଇନି। ଅନେକ ସଂଘର୍ଷ ପରେ ଆଜି ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ମିଷ୍ଟର ଜିନିୟସ୍ ଏଲନ୍ ମସ୍କ। 1971 ମସିହା ଜୁନ୍ 28ରେ ସାଉଥ ଆଫ୍ରିକାର ପ୍ରିଟୋରିଆରେ ଏଲନ୍ ମସ୍କଙ୍କ ଜନ୍ମ। ବାପା ଇରୋଲ ମସ୍କ ଜଣେ ଇଞ୍ଜିନିୟର ଏବଂ ପାଇଲଟ ଥିଲେ। ମା ମେଇ ମସ୍କ ଜଣେ ମଡେଲ ଏବଂ ଡାଇଟିସିଆନ ଥିଲେ। ପିଲାଦିନୁ ଏଲନଙ୍କ ପାଠପଢ଼ା ପ୍ରତି ଥିଲା ଦୁର୍ବଳତା। ମାତ୍ର 10 ବର୍ଷରୁ ସେ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲେ। 12 ବର୍ଷରେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଶିଖି ବ୍ଲାଷ୍ଟର ନାମକ ଏକ ଗେମ୍ ତିଆରି କଲେ, ଯାହାକୁ ସେ $500ରେ ପିସି ଆଣ୍ଡ ଅଫିସ୍ ଟେକ୍ନୋଲୋଜି ନାମକ ଏକ କମ୍ପାନୀକୁ ବିକ୍ରି କରିଦେଲେ। ସେବେଠୁ ଏଲନଙ୍କ ପ୍ରତିଭା ସାମ୍ନାକୁ ଆସିଲା। କ୍ୱିନ୍ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ କରିଛନ୍ତି। ୟୁନିଭର୍ସିଟି ଅଫ୍ ପେନ୍ସିଲଭେନିଆରେ ବ୍ୟାଚଲର ଡିଗ୍ରୀ କରିଛନ୍ତି ସେ। ଏହାପରେ କାଲିଫର୍ଣ୍ଣିଆ ଯାଇ ପିଏଚ୍ଡି କଲେ। 1995ରେ ଏଲନ୍ ତାଙ୍କ ଭାଇଙ୍କ ସହ ମିଶି ଜିପ୍ ଟୁ ନାମକ ଏକ ସଫ୍ଟୱେର କମ୍ପାନୀ ଆରମ୍ଭ କଲେ। 1999ରେ ପ୍ରତିଷ୍ଠା କଲେ X.com। ଏହା ଏକ ଫାଇନାନ୍ସିଆଲ କମ୍ପାନୀ ଥିଲା। ଏହାପରେ 2002ରେ ସେ ସ୍ପେସ୍ ଏକ୍ସ ନାମକ ଏକ କମ୍ପାନୀ କଲେ। ଏହି କମ୍ପାନୀ ସ୍ପେସ୍ ଲଞ୍ଚିଂ ଯାନ ତିଆରି କରେ। 2030 ଭିତରେ ମଙ୍ଗଳ ଗ୍ରହରେ ଲୋକଙ୍କୁ ରଖିବାର ଯୋଜନା ରଖିଛନ୍ତି। 2003ରେ ଏଲନ୍ ମସ୍କ ଟେସ୍ଲା ନାମକ ଏକ କମ୍ପାନୀ ସ୍ଥାପନ କଲେ। ଟେସ୍ଲା ଇଲେକ୍ଟ୍ରିକ୍ କାର୍ ତିଆରି କରେ। 2015 ଡିସେମ୍ବରରେ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ରିସର୍ଚ୍ଚ କମ୍ପାନୀ ତିଆରି କଲେ, ଯାହାର ନାଁ ଥିଲା ଓପେନ୍ ଏଆଇ। 2016ରେ ନ୍ୟୁରାଲିଙ୍କ ନାମକ ଏକ କମ୍ପାନୀ କଲେ ଏଲନ୍ ମସ୍କ। ଏହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏବଂ ହ୍ୟୁମାନ୍ ବ୍ରେନ୍କୁ ଯୋଡ଼ିବାର କାମ କରେ। କୁହାଯାଏ, ଦିନେ ଏଲନ୍ ମସ୍କ ରକେଟ୍ ତିଆରି କରିବାକୁ ପାର୍ଟସ ପାଇଁ ଅନ୍ୟ କମ୍ପାନୀ ସହ କଥା ହେଉଥିଲେ। ସେହି ସମୟରେ ତାଙ୍କୁ ଏଥିରେ କେହି ସହଯୋଗ କରୁନଥିଲେ। ପରେ ନିଜସ୍ୱ ଜ୍ଞାନ ବଳରେ ସେ ରକେଟ୍ ତିଆରି କରିବାରେ ସଫଳ ହୋଇଛନ୍ତି। ଏମିତି ଅନେକ ଦୂରଦୃଷ୍ଟି ସମ୍ପନ୍ନ କାମ କରି ସଫଳ ହୋଇଛନ୍ତି ଏଲନ୍। ତାଙ୍କ ଭିଜନ ଭିନ୍ନ ନୁହେଁ ଅସମ୍ଭବ, କିନ୍ତୁ ଏସବୁ ସମ୍ଭବ କରି ସେ ପାଲଟିଛନ୍ତି most inspiring billionaire. Report, Prameya News7.com.